Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି DM news କମ୍ପାନୀରେ। ଆଜି 6 ମେ 2020ର ସନ୍ଧ୍ୟାର କିଛି ତାଜା ଖବର ଉପରେ ନଜର ପକାଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟିଏ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱବ୍ୟାପୀ ଉଦ୍ୟମ ଜାରି ରହିଛି। ଏହି ସମୟରେ ଇସ୍ରାଏଲର ବୈଜ୍ଞାନିକମାନେ ପ୍ରତିଷେଧକର ବାଟ ମିଳିଥିବା ବୋଲି ଦାବି କରିଛନ୍ତି। ଦାବି ଅନୁଯାୟୀ କରୋନା ଭୂତାଣୁର ପ୍ରୋଟିନ୍ ବା ଆଣ୍ଟିବଡିକୁ ପୃଥକୀକରଣ କରି ଏହାର ମୁକାବିଲା ପାଇଁ ବୈଜ୍ଞାନିକମାନେ ଏକ ସକ୍ଷମ ପ୍ରତିଷେଧକ ବାହାର କରିଛନ୍ତି। Israel Institute of Biological Research IIBR ସହିତ ବୈଜ୍ଞାନିକମାନେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜୀବକୋଷ ପରିବର୍ଦ୍ଧିତ ରୂପକୁ ବିକଶିତ କରିପାରିଛନ୍ତି। ଏହା କୌଣସି କୋଭିଡ଼-19 ପେସେଣ୍ଟକୁ ଶରୀରର ସ୍ଥାନ ଜମାଇଥିବା କରୋନା ଭୂତାଣୁକୁ ପ୍ରଭାବନୀୟ କରିପକାଇବ। ଏହା କରୋନା ଲଢ଼େଇ ପାଇଁ ଏକ ବଡ଼ ଅଗ୍ରଗତି ବୋଲି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। IIBR ପରୀକ୍ଷାଗାରରେ ଏହି ପ୍ରତିଷେଧକର ବିକାଶ କରାଯାଇଛି। ସେପଟେ ଦ୍ୱିତୀୟ କରୋନାରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ କଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ହେଉଛନ୍ତି 70 ବର୍ଷ ବୟସର ବୃଦ୍ଧ। ଏହା ଭୁବନେଶ୍ୱରର ମଧୁସୂଦନ ନଗରର ଅଟନ୍ତି। ତାଙ୍କର ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଯେଭଳି ଭାବେ ହାଇପରଟେନସନ୍, ଉଚ୍ଚ ରକ୍ତଚାପ ପରି ବିଭିନ୍ନ ସମସ୍ୟା ରହିଥିବା ବେଳେ ଡାଇବେଟିସ୍ ଆଉ କିଡ଼ନୀ ସମସ୍ୟା ମଧ୍ୟ ଥିଲା, ଯାହାଫଳରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ଦେଖିନେବା ପରବର୍ତ୍ତୀ ଖବର। ଆଉ ଏକ ଅପ୍ ଟୁ ଡେଟ୍ ଖବର ସାମ୍ନାକୁ ଆସୁଅଛି। ଗଞ୍ଜାମର ଚତୁର୍ଥ ଆକ୍ରାନ୍ତ ସୁରଟ ଫେରନ୍ତା ଅଟନ୍ତି। ତାଙ୍କ ବୟସ 18 ବର୍ଷ ବୟସ। ପୂର୍ବରୁ ଯେଉଁ 3 ଜଣ ଆକ୍ରାନ୍ତ ହୋଇଥିଲେ, ସେମାନେ ମଧ୍ୟ ସୁରଟରୁ ଫେରିଛନ୍ତି ଏବଂ ଆଜି ଯେଉଁ ଚତୁର୍ଥ ଆକ୍ରାନ୍ତ ମଧ୍ୟ ଜଣାପଡ଼ିଛି, ସେ ମଧ୍ୟ ସୁରଟ ଫେରନ୍ତା ଅଟନ୍ତି। ଗଞ୍ଜାମ ଜିଲ୍ଲା ଏବେ ବର୍ତ୍ତମାନ ସମୟରେ 4 ଜଣ କରୋନା ଆକ୍ରାନ୍ତକୁ ଚିହ୍ନଟ କରିଛି। ପରବର୍ତ୍ତୀ ଖବର, ରାଜସ୍ୱ ବଢ଼ାଇବା ପାଇଁ ପେଟ୍ରୋଲ ଓ ଡିଜେଲର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାରେ ସକ୍ଷମ ହୋଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲରେ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ାଯାଇପାରିବ। ତେବେ ଏହାର ପ୍ରଭାବ ଖୁଚୁରା ଦର ଉପରେ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ଅର୍ଥାତ୍ ଏହା ଯୋଗୁଁ ପେଟ୍ରୋଲ ଓ ଡିଜେଲ ରେଟ୍ରେ ବଢ଼ିବ ନାହିଁ। ଆଜିଠାରୁ ଏହି ନୂଆ ନିର୍ଦ୍ଧାରିତ ଏକ୍ସାଇଜ୍ ଡ୍ୟୁଟି ଲାଗୁ ହେବ। ଏହି ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟିରୁ ଆସୁଥିବା ଟଙ୍କା ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ସୂଚନା ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲରେ ଯଦି ଲିଟର ପିଛା 20 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବଢ଼ାଯାଏ, ତେବେ ଏହାଦ୍ୱାରା 14,500 କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି କେନ୍ଦ୍ର ସରକାର। କିନ୍ତୁ ବଡ଼ କଥା ହେଉଛି, ତାଲାବନ୍ଦ ସମୟରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି ଏବଂ ଏକ୍ସାଇଜ୍ ଡ୍ୟୁଟି କେତେ ଲାଭଜନକ ହେଉଛି ଦେଖିବାର ଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ତାଲାବନ୍ଦ କେବେ ଖୋଲିବ ଚାହିଁ ରହିଥିବା ବେଳେ ତେଲେଙ୍ଗାନାରୁ ଆସିଛି ଏକ ବଡ଼ ଖବର। ଲକଡାଉନକୁ 29 ତାରିଖ ଯାକେ ଘୁଞ୍ଚାଇ ଦିଆଯାଇଛି। ସାରା ଦେଶରେ ମେ 17 ତାରିଖ ଯାକେ ତାଲାବନ୍ଦ ରହୁଥିବା ବେଳେ ତେଲେଙ୍ଗାନା ସରକାର ଏହାକୁ ମେ 29 ଯାକେ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ବଡ଼ କଥା ଏହା ଯେ ଏହା ସହିତ ଅନ୍ୟ ରାଜ୍ୟମାନେ ମଧ୍ୟ ତାଲାବନ୍ଦକୁ ବଢ଼ାଇବାରେ ପ୍ରୟାସ କରିବେ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଉପରୁ ଟଳି ନାହିଁ ମହାବାତ୍ୟା ଖବର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଆଗକୁ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଏହାର ଗତିପଥକୁ ନେଇ କୌଣସି ସ୍ପଷ୍ଟ ସଂକେତ ମିଳୁନାହିଁ। ନୂଆ ମଡେଲ ଦେଖିଲେ ଏହା ଦକ୍ଷିଣ ଭାରତ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ବାତ୍ୟା ଗତିପଥର ମଡେଲକୁ ଦେଖି ଏହି ପୂର୍ବାନୁମାନ କରାଯାଉଛି ଯେ ଯଦି ରିକଭର କରିବ, ତେବେ ଓଡ଼ିଶାକୁ ମୁହାଁଇବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ବିପଦ ରହିଛି। ତେବେ ଏହା ଥିଲା ସନ୍ଧ୍ୟାର କିଛି ମୁଖ୍ୟ ତାଜା ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଗୋଟିଏ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା।